ବ୍ଲଗ୍ କରିବ, ଯାହାର ମଜାଦାର ବ୍ଲଗ୍ ଆପଣ ଦେଖିବା ଭାରି ପସନ୍ଦ କରନ୍ତି।
मजा नहीं आ रहा है।
ମନେ ମନେ ଭାବିଛି ମୁଁ। सी नन्ही सी आई खुशियाँ देती।
Are you ready?
ବର୍ତ୍ତମାନ ଆସିଛି ବାବନ, ଆସିଛି ପଖାଳ ବର୍ତ୍ତମାନ ଖାଉଛି। ପଖାଳ, ପାମ୍ପଡ଼, ଅନ୍ୟ ଥୁଆ ହେଇଛି, ଖାଉଛି। ଆସି ପହଞ୍ଚିଲା, ପ୍ରବଳ ରୋଲ କରୁଛି ଆସିକି। ଜୟଦେବ ଆସି ମୋତେ ସେ ମାନେ ଯଦି ଭୁବନେଶ୍ୱର ଆସନ୍ତି, ଆମେରିକା ଯେମିତି ଯାଉଛି ପୁରା। କହୁଛି ମୋ ନାକ ତ ମୋତେ ପଚାରେ ପୁରା। ଗାଧେଇ ପାଧେଇ ରୁମ୍ରୁ ଆସିଲା, ଜଷ୍ଟ ପୁରା ଖାଇ ମାଗେ ପେଟ ପୁରା। ମୁଁ ଖା ଭାଇଟା ତାର ଆଇସ୍ ଖା ଆଗେ, ତାପରେ ଦେଖିବା କ'ଣ ହେଉଛି। ଆଉ ଅନୁଜନ ଅନୁଜନ ଖାଉନୁ ଭଲ। ଯଦି ହୋଟେଲକୁ ପଶି ଯାଇଛି ସେ ପିଆଜ, ଲଙ୍କା, ଟମାଟର ସବୁ ମାଗୁଛି। ପିଆଜ, ଲଙ୍କା, ଟମାଟର, ଏତେ ଜିନିଷ ରଖା ହେଲାଣି। ପଖାଳ, ଭଜାଭଜି, ପାମ୍ପଡ଼, ଆଉ ତାକୁ ପୋଷଉନି। ଆଉ ଯଦି ମୋ ସହିତ ବ୍ଲଗ୍ କରିବ, ଯାହାର ମଜାଦାର ବ୍ଲଗ୍ ଆପଣ ଦେଖିବା ଭାରି ପସନ୍ଦ କରନ୍ତି। ମୁଁ ଅଛି ବର୍ତ୍ତମାନ ବିଜୁ ପଟ୍ଟନାୟକ ଜଷ୍ଟ ଏୟାରପୋର୍ଟ ପାଖାପାଖି ମୁଁ ଅଛି। ଯାଉଛି ଖଣ୍ଡଗିରି ଟିକେ। ଏଠି ଶୁଭୁ ନାହିଁ, ଆକ୍ଚୁଆଲି କଥା କହି ହେଉନି। ଟିକେ ଦେଖାଉଛି ଆପଣଙ୍କୁ ଭୁବନେଶ୍ୱର ରାତିର ସମୟଟା ଏଇ ପୋଜିସନରେ ବର୍ତ୍ତମାନ ଅଛି, ଦେଖେଇ ଦେଉ ଟିକେ ଦେଖନ୍ତୁ। ତାପରେ ମୁଁ ପହଞ୍ଚିଲା ପରେ ସହିତ କିଛି କଥା ବି ଅଛି, ଇମ୍ପୋର୍ଟାଣ୍ଟ କଥା ଅଛି। ଭାରି ଜୋର ଲଗେଇଲା, କହିଲା ମୁଁ ଟିକେ ପାର୍କ ଫାର୍କ ଯିମି। ମୁଁ ଚାଲ ଜୟଦେବ ବାଟେ ବୁଲି ଆସିବୁ। ଆଉ ବର୍ତ୍ତମାନ ବୁଲିକି ଦେଖୁଛି ବର୍ତ୍ତମାନ ବାବନ ଭାରି ମାନେ ମନ ତାର ପୁରିଗଲା ପାର୍କ ଦେଖିକି। ମାନେ ଏଇ ଟାଇପ୍ର ବର୍ତ୍ତମାନ ଅଛି ରାତିର ସମୟଟା ଜୟଦେବ ବାଟିକାର ଦୃଶ୍ୟ। ଆଉ ଭିତରକୁ ମୁଁ ଗଲି ନାହିଁ, କାହିଁକିନା ଯେହେତୁ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଆଉ ଏତେ ସମୟ କମ୍ ସମୟ ବୁଲିବା ସମ୍ଭବ ରହିପାରିବ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ବାବନ ଭଲ ଲାଗୁଛି। ବାବନ ତାର ବାହାଘର ଯାଆନ୍ତି ବରବସ ହେଇକି ଆଇଛି। ଆଉ ପ୍ରାଇସ୍ ରେଟ୍ ମାନେ ସାଂଘାତିକ ରେଟ୍। ଭାରି ଜୋର ଲଗେଇଲା, କହିଲା ଟିକେ ଏୟାରପୋର୍ଟ ଯିବା ପାଇଁ। ମୁଁ ଚାଲେ ମନ କରୁଛି ବୁଲିବା ପାଇଁ। ଏଇଠି ଏୟାରପୋର୍ଟ ସାମ୍ନା ଦେଖିପାରୁଥିବେ ପୁରା। ଆଉ ଭାରି ଇଚ୍ଛା ଥିଲା, କହିଲା ଟିକେ ହେଲିକପ୍ଟର ଦେଖିବେ। ମୁଁ ହେଲିକପ୍ଟର ଦେଖିବୁ ଯେ ବଡ଼ କଥା ନୁହେଁ, କିନ୍ତୁ ତା ଆଲାଉ ଭିତରୁ ନଥିବ। ତଥାପି ତା ଯେଉଁ ଥୁଆ ହେଇଛି ଯେଉଁ ସେ ହେଲିକପ୍ଟର ଦେଖିଦେଇ ଆସିବା ଡାକଟା, ତା ସହିତ ଭିତରଟା ବୁଲି ଆସିବୁ। ବାବନ କହୁଛି ହେଲିକପ୍ଟର ବୁଲିବାକୁ ଇଚ୍ଛା ହେଲାଣି, ଯିବୁ ଏୟାରପୋର୍ଟରେ ବୁଲୁ, ନୂଆ ନୂଆ ଜାଗା ଦେଖୁଛି, ଖୁସି ଲାଗୁ ତାକୁ। ନା କ'ଣ? ଆଁ ଆରେ ଏବେ ବସିବୁ, ଅଧଘଣ୍ଟା ଦିଲ୍ଲୀରେ ଉଠିବି ଯାଇକି କି 2 ଘଣ୍ଟା ପରେ ଦିଲ୍ଲୀରେ ଉଠିବୁ। କହିଲା ଟିକେ ବାବନ ଆଜି କହିଲା ଟିକେ ବୁଲିବା ପାଇଁ ଖଣ୍ଡଗିରି ଯିବା। ଆଜି ରବିବାର, ପ୍ରବଳ ଭିଡ଼ ଆଜି। ଆଜି ଭିଡ଼ ମାନେ ସାଂଘାତିକ ଭିଡ଼ ଆଜି ପୁରା। ସେ ଷ୍ଟାଇଲ୍ ହଉ, ଏଇ ଷ୍ଟାଇଲ୍, ପ୍ଲେନ୍ ସିମ୍ପଲ୍ ଷ୍ଟାଇଲ୍।
ଖାଲି ଗୁପଚୁପ ଖାଇଛି।
ଗୁପଚୁପ ଖାଇବା ଆହୁରି ବାପ ହଉ। ବାବନ ପୁରା ପେଟ ପୁରା ଫୁଲ୍ ତ?
ପୁରା ସଫିସିଏଣ୍ଟ ଅଛି। ଯେତିକି ଖାଇଛି ମୁଁ ଏଇସା 2 ଦିନ ପର୍ଯ୍ୟନ୍ତ ଆଉ କିଛି ଖାଇବିନି। ବହୁତ ଜାଗା ବହୁତ ବୁଲେଇଲୁ, ବହୁତ ଏନ୍ଜୟ କଲି। ଆଉ ଆମ ୟୁଟ୍ୟୁବ ଭାଇମାନଙ୍କୁ ମୋର
ୟୁଟ୍ୟୁବ ଭାଇ କହୁଛି, ୟୁଟ୍ୟୁବ ଭାଇ। କାଲି ଯାଇଥିଲା ରାତିରେ, କାଲି ଆଉ ଦିନ ରାତିରେ ବୁଲେଇଲାନି। ମୁଁ ଟିକେ ଦିନ ତାରେ ବୁଲି ଆଣିବି।
ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଆଉ ଆଜି ଘରକୁ ସେ ଯିବ, ଯାତ୍ରା ଚାଲିଛି ଗାଁରେ। ଚલો ଯଦି ହେଉଛି ତାହେଲେ ଦେଖେଇ ଦେଇ ବ୍ଲଗ୍ ଗୋଟେ କରିଦେବା ସେଇଠି ଗୋଟେ। ମୁଁ ତ ବ୍ଲଗ୍ ଆଗରୁ କରିଛି, କାହିଁକିନା ସବୁବେଳେ ଆମେ ସିନା ସବୁ ବାଇକ୍ ଫାଇକ୍ ଧରି କୁଆଡ଼େ ପଳେଇ ଯାଉଛୁ, ଇଏ ତ ଆସିପାରୁନି କେତେବେଳେ।
ଯଦି କିଛି ବୁଲିକି ମାଇଣ୍ଡ।
ଧନ୍ୟବାଦ ଭାଇ ତତେ।
ଧନ୍ୟବାଦ, ଖାଲି ଧନ୍ୟବାଦ। ହଉ, ଏଇଟା ହଁ, କୋଉଠି ଆଗକୁ?
मजा नहीं आ रहा है।
ଆଗେ ଚାଲ। ତାକୁ ନେଇ ବସ୍ରେ ବସେଇଦେବା, ସେ ଯିବ ବର୍ତ୍ତମାନ ଘରକୁ ବ୍ୟସ୍ତ।
ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, କହିଲେ ଚାନ୍ଦକୁ କରିଦେବି ତ।
କହିଲେ ନିଦରେ।
ମୁଁ ତତେ ଭଲ ପାଇ ଭାବି।
ମନେ ମନେ ଭାବିଛି ମୋ।
ବାଳିକା ବଧୁ।
ତଣ୍ଟିଟା ପଡ଼ିଯାଇଥିଲେ ଭଲ ହେଇଥାନ୍ତା।
ବାଳିକା ବଧୂ।
ବାବନଟା ତଣ୍ଟି ଆଜି ପଡ଼ିଯାଇଛି ତାର ଆଜି।
प्यारी सी नन्ही सी आई कोई परी।
ଏ ମାରିଦବ ପିଲା, ଉଠ।
खुशियां देती है, दुख ले लेती है।
ସେ ଲଗେଇଦବ।
ରାଗିଛ କି, କଥା କହୁନ, ମୋ ଆଡେ ଟିକେ ଚାହୁଁନ।
ଆସିବ। ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥିବ ତ ଲାଇକ୍ କରିବେ, ମୋ ବାବନ ପାଇଁ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ। ନୂଆ ନୂଆ ଜାଗା ଆପଣ ଦେଖେଇ ନେଉଛି, ବୁଲେଇ ନେଉଛି। ଆଜି ପାଇଁ ଭିଡ଼ିଓ ରଖିବା, ଆପଣ ଦେଖା ହେବା କାଲି। ତତବେଳେ ଜୟ ହିନ୍ଦ, ଧନ୍ୟବାଦ।
SBN.